ଉପନିବନ୍ଧକ ସମବାୟ ସମିତି ସମୂହ ମୟୂରଭଞ୍ଜ ତରଫରୁ ଆଜି ରାଇରଙ୍ଗପୁରଠାରେ ଏଠି ଆମର ଆନ୍ତର୍ଜାତିକ ସମବାୟ ବର୍ଷ 2025 ପାଳିତ ହେଲା। ଏଥିରେ ଆମର ମାନ୍ୟବର MP Mayurbhanj, ଆମର ବିଭିନ୍ନ ବିଭାଗର ଅଧିକାରୀ, ଉପନିବନ୍ଧକ ସମବାୟ ସମିତି ସମୂହ ରାଇରଙ୍ଗପୁର ମୟୂରଭଞ୍ଜ ବିଭାଜନ, ସମସ୍ତ ଲ୍ୟାମ୍ପସର MD, ଆମର କମିଟି ମେମ୍ବର୍ସ, ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥି ଯୋଗଦାନ କରିଥିଲେ। ଆମେ ଏଇଭଳିଆ ବିଭିନ୍ନ କାର୍ଯ୍ୟକ୍ରମ, ଗତକାଲି ଆମେ ବ୍ଲଡ଼ କ୍ୟାମ୍ପ କରିଥିଲୁ ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲରେ। 35 ୟୁନିଟ୍ ରକ୍ତ ଆମେ ସଂଗ୍ରହ କରିଥିଲୁ, ଯାହା ସର୍ବକାଳୀନ ରେକର୍ଡ଼। ଆଗରୁ ଏମିତି କାର୍ଯ୍ୟକ୍ରମ ନଥିଲା। ଇଏ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବା ଯେଉଁ ନିର୍ଦ୍ଦେଶ ବା ସହଯୋଗ ଫଳରେ ଏସବୁ କାର୍ଯ୍ୟକ୍ରମ ହୋଇପାରୁଛି। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ।
ଯେଉଁ ଚାଷୀମାନେ ଠିକ୍ ସମୟରେ ତାଙ୍କର ବିହନ, ଠିକ୍ ସମୟରେ ସାର ଏବଂ ଗଭର୍ଣ୍ଣମେଣ୍ଟର ଯେତେ ଅଛି ଯୋଜନା, ସମସ୍ତେ କେମିତି ସରକାରଙ୍କ ପାଖରେ ଯାଇ, କେନ୍ଦ୍ର ହଉ କି ରାଜ୍ୟ ହଉ, ସମସ୍ତେ ତା'ର ବେନିଫିଟ୍ ପାଆନ୍ତୁ। ସେଇଥିପାଇଁ ଯେଉଁ ଆୱାରନେସ୍ ଏଠି କରାଗଲା, ସଚେତନ କରାଗଲା ଚାଷୀମାନଙ୍କୁ, ଯେଉଁମାନେ ଜାଣିଲେ, ଯେଉଁମାନେ ଗାଁରେ ଅଛନ୍ତି, ସେମାନଙ୍କୁ ଜଣାଇବା ପାଇଁ ଯେଉଁ ନିର୍ଦ୍ଦେଶ ଦେଲେ ARCC, DRCC ଆମର, ସେମାନଙ୍କୁ ତ ମୁଁ ଧନ୍ୟବାଦ ଦେଉଛି। ଏଇଟା ପ୍ରଥମ ଆମର ଏଇ ଅଞ୍ଚଳରେ କାର୍ଯ୍ୟକ୍ରମ ହେଇଛି ଆଉ ସୁନ୍ଦର ଭାବରେ ଏଠି ଆମର ପ୍ରୋଗ୍ରାମଟା କରାହେଇଛି, ଯାହାଫଳରେ ଚାଷୀ ଆଜି ଅନେକ କଥା ଜାଣିଲେ।
ଇୟର୍ ଅଫ୍ କୋଅପରେସନ୍ ବା ଆନ୍ତର୍ଜାତୀୟ ସମବାୟ ବର୍ଷ 2025 ପାଳନ ହେଉଛି, ସେଇଭଳି ଆମ ରାଜ୍ୟରେ ବି ପାଳନ ହେଉଛି। ଏହି କାର୍ଯ୍ୟକ୍ରମରେ 12 ମାସରେ 12ଟି କାର୍ଯ୍ୟକ୍ରମ ଆମର ସ୍ଥିର କରାଯାଇଛି। 2 ମାସ ଚାଲିଯାଇଥିଲା। ମାର୍ଚ୍ଚ ମାସରେ ଆମେ ଜିଲ୍ଲାସ୍ତରୀୟ ଫଙ୍କସନ୍ ବାରିପଦାରେ କରିଥିଲୁ, ଯେଉଁଥିରେ ତାର ଥିମ୍ ଥିଲା Empowerment of Women and Cooperative। ଗତ ମାସରେ ବହୁତ ସକ୍ସେସଫୁଲି କରିଥିଲୁ। ଆପଣ ଏପ୍ରିଲ ମାସର କାର୍ଯ୍ୟକ୍ରମ ଯାହା ଥିଲା, ମଧୁସୂଦନ ଦାସଙ୍କ ଯେହେତୁ ଜନ୍ମ ଶତବାର୍ଷିକ ଜନ୍ମବାର୍ଷିକୀ ଥିଲା, ସେଇ ତାକୁ ଧରିକି ମଧୁବାବୁ ଓ ସମବାୟ ଭିତ୍ତିକ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ସମବାୟ ବିଭାଗର ସହାୟତାରେ ସ୍ପନ୍ସର ଯେଉଁଟା କାମ କରାଯାଇଥିଲା। ଆମେ ଚିନ୍ତା କଲୁ ନାଇଁ, ଜିଲ୍ଲା ସ୍ତରରେ ଆଉ ବାରିପଦା ହେଡ଼କ୍ୱାର୍ଟରରେ ନକରି ଆମେ ଏଇ କାର୍ଯ୍ୟକ୍ରମକୁ ଚାରିଟି ସବ୍ ଡିଭିଜନକୁ ସମ୍ପ୍ରସାରିତ କରିବୁ। ତଦନୁଯାୟୀ ଆମେ ରାଇରଙ୍ଗପୁରରେ ଦ୍ୱିତୀୟ କାର୍ଯ୍ୟକ୍ରମଟି କଲୁ। ଆଗାମୀ ମାସ କାର୍ଯ୍ୟକ୍ରମ ଆମେ କରଞ୍ଜିଆରେ କରିବୁ, ତା ପରବର୍ତ୍ତୀ କାଳ ଆମେ ଉଦଳାରେ କରିବୁ, ତାପରେ ପୁଣି ବାରିପଦାରେ କରିବୁ। ଏମିତି ହେଲେ ଆମେ ଆମର ଯେଉଁ କାର୍ଯ୍ୟକ୍ରମକୁ ପୁଣି ଲୋକଙ୍କର ନିକଟତର ହେଇପାରିବୁ। ଆମ ସମବାୟର ଲୋକଙ୍କର ଯେଉଁ ଯେଉଁ ପ୍ରୋଗ୍ରାମ ସ୍କିମ୍ ଅଛି, ଆମେ ଆଉ ପାଖକୁ ହେଇପାରିବୁ। ତେଣୁ ଏଇ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ମାନ୍ୟବର ସାଂସଦ ଯାହା କହିଲେ, ଆମେ ଆମର ସମବାୟ ଯାହା ମୟୂରଭଞ୍ଜରେ ଅଛି ତାକୁ ଆହୁରି ସମ୍ପ୍ରସାରିତ କରିବୁ। ଅନ୍ୟାନ୍ୟ ବିଭାଗ କ୍ଷେତ୍ରରେ ବି ଆମେ ନୂଆ ସମବାୟ ସମିତି ଗଠନ କରିବୁ। ଆପଣ ଜାଣିଥିବେ, ଅତୀତରେ ଆମ ମୟୂରଭଞ୍ଜ ଜିଲ୍ଲାରେ 52 ଗୋଟି ଲ୍ୟାମ୍ପ ଥିଲା। ତାପରେ ଆମେ 142ଟି ନୂଆ ଲ୍ୟାମ୍ପ କରି 200 କରିଛୁ। ପ୍ରତି ଦୁଇଟି ପଞ୍ଚାୟତକୁ ନେଇକି ଗୋଟେ ଲ୍ୟାମ୍ପ ଆମେ କରିଛୁ। ଆଶା କରୁଛୁ।